ରଜ।
Happy Raja.
Hello everyone, welcome କରୁଛି ମୋର ରଜ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆପଣମାନେ କମ୍ପ୍ଲିଟଲି ରଜରେ ମୁଁ କ'ଣ କ'ଣ ସବୁ କଲି ସେସବୁ ଦେଖିବାକୁ ପାଇବେ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି ଏଇ ବ୍ଲଗ୍ରେ। ତ ବ୍ଲଗ୍ଟା ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦୋଳି ଲଗେଇବି ବୋଲି ମୁଁ ରାତି 10:30ରେ ଆସିଛି ଗେଣ୍ଡୁ ହାର ନେବା ପାଇଁ। ହେଇଗଲା ଆମ ଗେଣ୍ଡୁ ହାର। ଏତେ ଲେଟ୍ ହେଇଯାଇଥିଲା, ମୁଁ ଏକ୍ସପେକ୍ଟ ବି କରିନଥିଲି ମୋତେ ହାର ମିଳିବ ବୋଲି। ଫାଇନାଲି ମିଳିଗଲା। ଦେନ୍ ଏଇଠି ମୋ ସାଙ୍ଗ ରାପିଡ଼ୋରେ ପୋଡ଼ ପିଠା ପଠେଇଥିଲା, ତାକୁ ବି ମୁଁ ରିସିଭ୍ କରିଥିଲି। ତାପରେ ଆସିଯାଇଥିଲି ମୁଁ ଦଉଡ଼ା ନେବା ପାଇଁକି, କାହିଁକିନା ଦଉଡ଼ା ବିନା ତ ଦୋଳି ଅଧୁରା। ଦଉଡ଼ା ବି ମୋତେ ମିଳିଗଲା। ତ ଏବେ ଚାଲିଲି ମୁଁ ଘରକୁ। ସୋ ଫାଇନାଲି ଆମର କିଣାକିଣି ସରିଲା। ଭାଇ, ତମେ ଭିଡ଼ିଓରେ ଅଛ। ଆମେ ଗଲୁ ବହୁତ କଷ୍ଟରେ, ଗେଣ୍ଡୁ ହାର ଆମକୁ ମିଳିଲା ବହୁତ କଷ୍ଟରେ। ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ, କାହିଁକିନା 9:30ରେ ସବୁ ଦୋକାନ ବନ୍ଦ ହେଇଯାଏ। ତ ସଡନଲି ଗୋଟେ ମଉସାଙ୍କ ପାଖେ ଥିଲା, ସେଠୁ ଗେଣ୍ଡୁ ହାର ନେଇ ଆସିଲୁ ଆଉ ବହୁତ ଶସ୍ତାରେ ମିଳିଗଲା ନାଇଁ। ତାପରେ ଏଇଠି ମୋର ପୋଡ଼ ପିଠା ବି ଆସିଯାଇଛି ନିମାପଡ଼ା ସୁଇଟ୍ ଷ୍ଟଲ୍ରୁ ମୋ ସାଙ୍ଗର। ତ ୟେସ୍, କାଲି ସକାଳୁ ସକାଳୁ ମୁଁ ଦୋଳି ଲଗେଇବି, ମୁଁ ନିଜେ ଲଗେଇବି, ମୁଁ ନିଜେ ମେହନତ କରିବି, ମେହନତ। ୟେସ୍, ଓକେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା କାଲି ସକାଳେ। ଚଲୋ, ଟାଟା। ସୋ ଫାଇନାଲି ସକାଳ ହେଇଗଲା ଆଉ ମୁଁ ଲୋକେସନରେ ପହଞ୍ଚିଗଲି ଦୋଳି ଲଗେଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଠି କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଦୋଳି ଯିଏ ଲଗେଇଥାନ୍ତେ ସିଏ ହିଁ ନାହାନ୍ତି ଆଣ୍ଡ ସିଏ ବହୁତ ଲେଟ୍ରେ ଆସିବେ। ତ ଆମେ ଏଇଠି ଜଣଙ୍କୁ ହେଲ୍ପ ମାଗିଲୁ। ଭାବୁଛି କି ମୁଁ ଏଇ ସେକ୍ସନରେ ଲଗେଇବି, ଭାବୁଛି ମୁଁ ଏଇଠି ଲଗେଇବି। ଆଉ ଏତେ ବଡ଼ ଦୌଡ଼ା ଆଣିଛି, ସବୁ flower arrangement, cameraman on the way, Rosie ଦିଦି ଅନ୍ the we, ସବୁ କିଛି ସରିଲାଣି କିନ୍ତୁ ଦୋଳି ଲଗେଇବା ଷ୍ଟାର୍ଟ ହେଇନି। ମୁଁ ବି ରେଡ଼ି ହେଇନି। ୱାଓ, କ'ଣ ହବ ଆଜି? ଆଉ ଏଇ ପିଲାଟାକୁ ମୁଁ ସକାଳୁ ଉଠେଇକି ଆଣିଛି ନିଦରୁ। କ'ଣ ଏମିତି ଟୁ ଟଏଲେଟ୍ ଯିବୁ?
ଟଏଲେଟ୍ ନାହିଁ, ଏମିତି ଗଲେ।
ଦୋଳି ଫାଇନାଲି ଲାଗିବ ନା ଲାଗିବନି?
ଲାଗିଯିବ।
ଲାଗିଯିବ ପକ୍କା?
ପକ୍କା।
ଗଡ୍, ଏଇ ଜାଗାରେ, ଏଇ ପର୍ଟିକୁଲାରଲି ମଝିରେ ହିଁ ଲଗେଇବାକୁ ଚାହୁଁଛୁ। ଦୋଳିରେ ସେମିତି କଣ୍ଟିନ୍ୟୁସଲି ଝୁଲିବାର ନାହିଁ, କିନ୍ତୁ ଦୋଳିଟା ବ୍ୟାକଗ୍ରାଉଣ୍ଡରେ ରହିବା ଦରକାର।
ଏପଟେ ଗୋଟେ ଦୌଡ଼ିବ ଏମିତି ପରଫେକ୍ଟଲି।
ହଁ, ଫାଇନାଲି ଆମକୁ ଭାଇ ମିଳିଗଲେ। ସିଏ ମାନେ ଚେଷ୍ଟାରେ ଅଛନ୍ତି କି ଦୋଳି ଆଟଲିଷ୍ଟ ଲାଗିଯାଉ। ୱାଓ, ହେଲ୍ପ କର ସେଠି ଯାଇକି, ଫୋନ୍ ଚଲାନା, ଯା ହେଲ୍ପ କରିବୁ। ତ ଫାଇନାଲି ଆମର ଡିସାଇଡ୍ ହେଇଗଲା କି କେଉଁ ସାଇଡ଼୍ରେ ଦୋଳି ଲାଗିବ। ତ ସେ ଭାଇ ଏବେ ଚଢ଼ୁଛନ୍ତି ଆଣ୍ଡ ତାଙ୍କର ଏକ୍ସପିରିଏନ୍ସ ବି ଅଛି ଦୋଳି ଲଗେଇବାରେ, କାହିଁକିନା ସେ ବହୁତ ଥର ଦୋଳି ଲଗେଇଛନ୍ତି ତାଙ୍କ ଗାଁରେ। ତ ଭଗବାନ ମୋ ଡାକ ଶୁଣିଦେଲେ। ବହୁତ ସମୟ ବସିଲା ପରେ ଭାଇ ଆମକୁ ମିଳିଗଲେ ଆଉ ସେ ଆମ ଦୋଳି ଲଗେଇଦେଲେ। ଏଇଗୁଡ଼ାକ ସବୁ ମୁଁ ନିଜେ ନିଜେ କରୁଛି। ଏଇଟା ସବୁ କିଏ ଗୋଟେ କରିଦେବା କଥା, ଭାଇ ହୁଅନ୍ତୁ, ମାମା ହୁଅନ୍ତୁ, କେହି କେହି ଗୋଟେ ଗୋଟେ ହେଲ୍ପ କରିବାକୁ ନାହାନ୍ତି।
ସେଟା ଆଗରୁ ଭାବିବା କଥା ନା।
କେବଳ ସେ ଭାଇଙ୍କ ଛଡ଼ା, କେବଳ ସେ ଭାଇଙ୍କ ଛଡ଼ା ଆଉ କେହି ମୋତେ ହେଲ୍ପ କରୁନାହାନ୍ତି। ମୁଁ ଭାବିଥିଲି ଭାଇଙ୍କୁ ବେଶୀ ହଇରାଣ କରିବିନି, ସେ ଖାଲି ଦଉଡ଼ା ବାନ୍ଧିକି ଚାଲିଗଲା ପରେ ମୁଁ ଏଇ ଗେଣ୍ଡୁ ହାର ଗୁଡ଼ାକ ବାନ୍ଧିଦେବି। କିନ୍ତୁ ଭାଇ କହିଲେ କି ଯଦି ଏତିକି କରିଦେଲିଣି ତ ଏସବୁ ବି ମୁଁ କରିଦେବି। ତ ସେ ସେଥିପାଇଁ କି ସବୁ ଯାକ କରିଦେଲେ। ଆଉ ତା ଭିତରେ ନିଖିଲ ଆଉ ତାଙ୍କ ଟିମ୍ ଆସିକି ପହଞ୍ଚିଗଲେ ପୁଣି ବ୍ରହ୍ମପୁରରୁ। ଭାଇ, ମାନିବାକୁ ପଡ଼ିବ। ଆଉ ଯାହା ବି ଡେକୋରେସନ୍ ସବୁ ବାକି ଥିଲା, ସେମାନେ ଦୋଳି ଲଗେଇବାରେ ବି ବହୁତ ହେଲ୍ପ କଲେ। Happy Raja.
Thank you, same to you.
Advance happy Raja. ଆଜି ଆମେ ରଜ ପାଇଁ ସୁଟ୍ କରୁଛନ୍ତି ଆଉ ତମେ ଆମ ଗାଁରେ, କେମିତି ଲାଗୁଛି ତମକୁ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ସରାଉଣ୍ଡିଂ ଭିତରେ ଆମେ ସୁଟ୍ କରିବାକୁ ଯାଉଛୁ। Thank you Asima କି ଏତେ ମାନେ ବହୁତ ବଢ଼ିଆ ଭାବେ ମୋତେ ଇନଭାଇଟ୍ କରିଛି। ଆଜି ତାର ବହୁତ ବଢ଼ିଆ କନସେପ୍ଟ ଅଛି, ରଜ ଦୋଳି, ରଜ ପାନ, ରଜ ପିଠା, ତାପରେ ସମ୍ବଲପୁରୀ ଶାଢ଼ୀ।
ସବୁ ଅଛି। ସମ୍ବଲପୁରୀ ଶାଢ଼ୀ, ମୋର ବି ସମ୍ବଲପୁରୀ ଶାଢ଼ୀ।
I Hope କି ବହୁତ ଭଲ ଲାଗିବ।
ୟେସ୍, ଆଣ୍ଡ ପୁରାଟା ହେଇଗଲା ପରେ ଆପଣମାନେ ଦେଖିବେ। ତ ଏଇଠି ଦିଦି ମୋର ହେୟାର ଷ୍ଟାଇଲ୍ କରୁଛନ୍ତି ସବୁଦିନ ସାଲୁନରେ।
ଆଜି ଏଠି।
ଆଜି ଏଇଠି।
ଏଇଟା କିଛି ଗୋଟେ ନୂଆ।
କିଛି ଗୋଟେ ନୂଆ, ୟେସ୍। ମେକଅପ୍ ବି ଅଧା ଅଧି ଡନ୍। ଓକେ, ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଉ, ଆମେ ଲୋକେସନକୁ ଯିବା, କ'ଣ କେମିତି ହେଉଛି ସେଟା ଆପଣମାନେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍ଡ। ଦେଖି ନିଅନ୍ତୁ, ମୋ ଲୁକ୍ଟା କିଛି ଏଇଆ ହିଁ ଥିଲା। ବର୍ଷା ପବନକୁ ଡରିକି ଆମେ ଆଗ ସୁଟ୍ ଗୁଡ଼ା ସବୁ ସାରିଦେଲୁ।
ହାପି ରଜ। ଆଉଟପୁଟ୍ ଜଲ୍ଦି।
ୟେସ୍ ଦିଦି।
Happy Raja.
Thank you for helping.
Yes, finally ଆମ ସୁଟ୍ କମ୍ପ୍ଲିଟ୍ ହେଇଗଲା। ଫାଇନାଲି ବହୁତ ଜୋରରେ ବର୍ଷା ଆସିଲାଣି, ଏବେ ଯିବାକୁ ପଡ଼ିବ। ଯେତେ କଷ୍ଟରେ ଲଗା ହେଇଥିଲା ତ ଏବେ ସେତିକି ଫଟାଫଟ ଖୋଲା ଯାଉଛି, କାହିଁକିନା ପବନ ବହୁତ ଜୋର ଆଇଲାଣି।
ତମର ହେଲା ଆଇଲାଣି ବୋଲି କହିଲେ ଆସିଲାଣି ଆମ ବ୍ରହ୍ମପୁର।
ହଁ, ତମ ବ୍ରହ୍ମପୁର ଭାଷା ମତେ ବଢିଆ ଲାଗେ।
କିଏ ନାଗିବ ଯେ?
ବଢିଆ ଲାଗେ, କେରକେରା ଲାଗେ।
କେରା କେରା।
କଣ ହେଲା?
ପୁରୀ ଉପମା ଟିକେ ପ୍ରଶଂସା କରିଦିଅ।
ଆରେ, ପୁରୀ ଉପମା ବ୍ରହ୍ମପୁରର ଫେମସ୍। ସାଉଥ ଇଣ୍ଡିଆନ ଖାଇବା ଭାରି ବଢିଆ ଲାଗେ।
ତ ଭାଇ, ମୁଁ ଆସିଥିଲି ବ୍ରହ୍ମପୁରରୁ କଟକ।
ହଁ।
ମଜଦୁରୀ ସୁରଟ ଯାଇପାରିଲାନି, ସେଠି ଏଇଠି ଆସିଲା।
ଆରେ, ପୁରା ମାନେ ଫିଲ୍ମ ଷ୍ଟାଇଲରେ ନିଖିଲ, ବର୍ଷା ହଉଛି, ଫୁଲ ବର୍ଷା। ରିସେଣ୍ଟଲି ଗୋଟେ ପିଲା ବାହା ହେଇଛନ୍ତି, ପୁରା ଫୁଲ ବର୍ଷା ଏଠି ହେଲାଣି।
ବର୍ବାଦ ହେଇଲି ଭାଇ, ବର୍ବାଦ ହେଇଲି।
ବର୍ଷା।
ଚାଲୋ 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 ଚାଲୋ।
Hello everyone, so yes, finally ମୋ ସୁଟ୍ କମ୍ପ୍ଲିଟ୍ ହେଇଗଲା। ମୁଁ ବହୁତ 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 ଖୁସି, କାହିଁକି ନା ମୋର ଗୋଟେ ଇଚ୍ଛା ଥିଲା କି ମୁଁ ରଜ କନସେପ୍ଟର ଗୋଟେ ସୁଟ୍ କରିବି, ତ ସେଟା ଆଜି କମ୍ପ୍ଲିଟ୍ ହେଇଗଲା। ଆଇ, ମୋ ରଜ ସୁଟ୍ କମ୍ପ୍ଲିଟ୍ ହେଇଗଲା।
ହେଇଗଲା?
ବଢ଼ିଆ ହେଇଛି।
କାଇଁ ଦେଖିଲୁ?
ଦେଖାଉଛି। ମୁଁ ତୋ ଶାଢ଼ୀ ପିନ୍ଧିଦେଇଛି।
ପିନ୍ଧ।
ପିନ୍ଧି। ଓକେ, ତ ଆଇ, ତୋ ଗୋଟେ କଥା କେବେ ରାଗିବୁନି? ତୋ ଗୋଟେ କାମ ଦେବି।
କ'ଣ?
ମୋ ମୁଣ୍ଡ ଜୋରରେ ବିନ୍ଧା ହଉଛି, ମୋ ମୁଣ୍ଡରେ ଟିକେ ତେଲ ଲଗେଇକି ଟିକେ ମୁଣ୍ଡକୁ ମସାଜ କରିଦେ ପ୍ଲିଜ।
କରିଦେବି।
କରିଦେବୁ? ଓକେ, ମୁଁ ତେଲ ନେଇକି ଆସୁଛି। ହଁ, ତେଲ।
ବସ।
କୁମ୍ଭକର୍ଣ୍ଣ ଭଳିଆ ଶୋଇଛି।
ଆଉ ଶୋଇଥାଉ।
ଆଉ ଟିକେ ଏମିତି ଏମିତି କରିଦେ। ହେ, ଲାଗୁଛି ତ ନଖକୁ ଫୋଡ଼ି ଦଉଛୁ।
ନଖ କାହିଁ? ନଖ କାଟିଦେବି।
ନାଇଁ ନାଇଁ, ଭଲ ଲାଗୁନାହିଁ।
ଆଉ କେମିତି ମସାଜ କରିବି?
ଏମିତି ଲାଗୁଛି ଯେମିତି ତୁ ମତେ ଆଉଁସୁଛୁ। ର ର ର, ମୋ ପାଖରେ ଗୋଟେ ଭଲ ଜିନିଷ ଅଛି, ମୁଁ ଦଉଛି, ସେଇଥିରେ ମସାଜ କରିବୁ।
ହଁ, କର ଆଣ।
ଏଇଥିରେ ମସାଜ କର। ଶୁଣୁ, ଆକୁ ଏମିତି ଚିପିକି ଅନ୍ କରିବୁ, ତାପରେ ମସାଜ କରିବୁ, ମାନେ ସେ ଅଟୋମେଟିକ ଚାଲିବ, ହେଲା। ଆପଣମାନେ ଭାବୁଥିବେ ଇଏ ବହୁତ ପେନଫୁଲ୍, କିନ୍ତୁ ଜମାରୁ ବି ନୁହଁ, ଇଏ ବହୁତ ରିଲାକ୍ସିଂ। ଏବେ ମୋତେ ଏ ମସାଜରେ ଏତେ ଶାନ୍ତି ଲାଗୁଛି, ଲାଗୁଛି ଯେମିତି ମୁଁ ସ୍ୱର୍ଗରେ ଅଛି। ଆଗରୁ ବି ମୁଁ ଆକୁ ବହୁତ ଥର ୟୁଜ୍ କରିଛି ଆଣ୍ଡ ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ। ୟେସ୍, ଇଏ ହେଉଛି ଆଗାରୋ ରିଚାର୍ଜେବଲ୍ ସ୍କାଲ୍ପ ମସାଜର। ଏଥିରେ ଫୋର୍ ରୋଟେଟିଂ ମସାଜ ହେଡ୍ ଅଛି। ଏଇ ବଟନକୁ ପ୍ରେସ୍ କରି ରଖିଲେ ଇଏ ଅନ୍ ହେଇଯିବ। ଆଉ ଏଇ ଯୋଉ ଚାରିଟା ହେଡ୍ ଦେଖୁଛନ୍ତି, ଇଏ ହେଉଛି ସିଲିକନ୍ ହେଡ୍। ଆମ ସ୍କାଲ୍ପ ପାଇଁ ବହୁତ ହି ବଢିଆ, ଜମାରୁ ବି ହାର୍ମଫୁଲ୍ ନୁହଁ। ଆକୁ ଆପଣମାନେ ସାୱାର ନେଲା ବେଳେ ହେୟାରରେ ୟୁଜ୍ କରିପାରିବେ ଆଉ ଅଏଲ୍ ମସାଜରେ ବି ୟୁଜ୍ କରିପାରିବେ। ଇଏ ଫୁଲି ରିଚାର୍ଜେବଲ୍। ଆପଣମାନେ ୟାକୁ ଥରେ ଚାର୍ଜ କଲେ ମାନେ ଇଏ 7 ଦିନ ଆରାମସେ ଚାଲିବ। ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ, ଇଏ IPX7 water proof ଅଛି। ଆପଣମାନେ ୟାକୁ କେତେବେଳେ ବି ୱାଶ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସାୱାର ନେଇକି ଆସି ସାରିଲା ପରେ ମୋ ଓଦା ହେୟାରରେ ମୁଁ ଆକୁ ୟୁଜ୍ କରୁଛି। ସତରେ କେତେ ରିଲାକ୍ସ ଲାଗୁଛି। ମୁଁ ତ କହିବି ମୋ ପାଇଁ ହେଉଛି ଇଏ the best. ଯଦି ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର, ମୁଁ ଟ୍ୟାଗ୍ କରିଦେଇଛି। ଯେହେତୁ ରଜ ଘଡ଼ି ଚାଲିଛି, ମୁଁ ଚାଲିଲି ଭାଇ ମେହେନ୍ଦି ଲଗେଇବାକୁ। ଟାଟା। ତ ଏଇଠି ମୋ ମେହେନ୍ଦି ଲଗେଇବା ଏବେ ଆରମ୍ଭ ହେଇଗଲା। ଆକ୍ଚୁଆଲି ଆଗରୁ ମୁଁ ବହୁତ ସୁନ୍ଦର ମେହେନ୍ଦି ଲଗାଉଥିଲି, କିନ୍ତୁ ଏବେ ଟଚ୍ ଛାଡ଼ିଗଲାଣି। ଲଗେଇବା ଷ୍ଟାର୍ଟ କଲି। ଯେଉଁ କୁହନ୍ତି ବାହାଘର ବେଳେ ବାଇଗଣ ରୁଆ, ଏକ୍ଜାକ୍ଟଲି ରାତି 10:30 ହେଲାଣି, ଏବେ ମୁଁ ଆରମ୍ଭ କରୁଛି ମେହେନ୍ଦି ଲଗେଇବା। ଆଉ ଆଈ କ'ଣ କହୁଛି ଶୁଣନ୍ତୁ। ଆଈ, କ'ଣ କହୁଥିଲୁ?
ଆଜି ମୁଁ ତ ଆଜି ନଈକି ଗାଧେଇବାକୁ ଯିବୁ।
କାହିଁକି? ଆଜି ନା କାଲି?
ସେ କାଲି।
କାହିଁକି ଯିବି?
ଏବେ ରଜରେ ଗାଧେଇବାକୁ ଝିଅମାନେ ଯାଆନ୍ତି ଭୋରୁ ଭୋରୁ।
ନଈକୁ?
ହଁ।
ତୁ ଯା ନଈରେ ଗାଧେଇବୁ, ମୁଁ ବାଥରୁମରେ ଗାଧେଇବି।
ଆମେ ପିଲାବେଳେ ଆମେ ନଈକି ଯାଉ ଗାଧେଇବାକୁ, ବୈତରଣୀ ନଈକି।
ସତରେ?
ହଁ, କେତେ ବାଟ ଚାଲି ଚାଲି, ଅନ୍ଧାରିଆରୁ ଚାଲି ଚାଲିକି ଯାଉ, ନଈରେ ଗାଧେଇକି ଆସୁ।
ହଉ, ତାହେଲେ ମୁଁ କାଲି ଯିବି ନଈରେ ଗାଧେଇବାକୁ ଆଉ।
ହଁ, ତୁମର ତ ଏଠି ପାଖରେ ନଈ, ଆମର ତ ଦୂର ନଈ ଥିଲା।
ଆମ ନଈରେ ପାଣି ନାହିଁ।
ନଈରେ ପାଣି ନାହିଁ?
ପାଣି ନେଇ ଆଉ କ'ଣ ଅଛି? ବରଫ।
ନା, ଆମ ନଈରେ ଅଛି।
ହଉ, ମୁଁ ନଈରେ ଗାଧେଇବାକୁ ଯିବି, ସବୁ କରିବି ହେଲା। ମୁଁ ଆଗ ମେହେନ୍ଦୀଟା ଲଗେଇଦିଏ।
ଆଁ?
ମୁଁ ମେହେନ୍ଦୀଟା ଆଗ ଲଗେଇଦିଏ।
ହଁ, ଲଗା।
କିନ୍ତୁ ଆଇ, ମୁଁ ନଈରେ ଗାଧେଇବିନି, ବାଥରୁମରେ ଗାଧେଇବି।
ହଁ, ଆଜିକାଲି କିଏ ନଈକି ଯାଉଛି ଗାଧେଇକି? ବାଥରୁମ୍ ତ ଗାଧଉଛନ୍ତି ଆଉ।
ହଁ, ମେହେନ୍ଦି ଅଧା ଅଧି ଶୁଖି ଆସିଲାଣି। କିଛି ମୋର ଡିଜାଇନଟା ଏମିତି ହିଁ ହେଇଛି, ଉପରଟା ବହୁତ ସିମ୍ପଲ୍ କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ଗୋଟେ ହାତ କରିଦେଲି, ଆଉ ଗୋଟେ ହାତ କରିପାରିଲିନି, କାହିଁକିନା ଡାହାଣ ହାତରେ କେମିତି କ'ଣ କରିବି।
ତ ଏଇଠି ଟିକେ ଟିକେ ମୋ ମେହେନ୍ଦି ପାଚିବା ଆରମ୍ଭ ହେଇଗଲାଣି। କାଲି ସକାଳକୁ ବହୁତ ସୁନ୍ଦର ପାଚି ଯାଇଥିବ। ଗୁଡ୍ ମର୍ଣ୍ଣିଂ ଏଭ୍ରି ୱାନ୍, ସମସ୍ତଙ୍କୁ ହାପି ରଜ। ଏଇଟା ମୁଁ ପହିଲି ରଜରେ ସକାଳୁ ସକାଳୁ ରେଡ଼ି ହେଇକି ଏ ସର୍ଟଟା ନେଇଥିଲି ଆଉ ରଜକୁ ମୁଁ ଏଇ ଡ୍ରେସଟା କରିଛି, ମାନେ ଏଇ ସିମ୍ପଲ୍ ଇଥନିକଟା କରିଛି। ଇଏ କିଏ? ହାପି ରଜ।
ହାପି ରଜ।
ସେ ଇଏ କ'ଣ ପୁରା ଫରେନ୍ରୁ ଆସିଲା ଭଳିଆ ଆସୁଛି ଚଷମା ପିନ୍ଧିକି।
ବାହାରେ ବହୁତ ଖରା ହଉଛି, ସେଥିପାଇଁ।
ଚାଲ, ତତେ ଏବେ ମୁଁ ମେକଅପ୍ କରିବି ଆଉ ବଢ଼ିଆ ସା ରେଡ଼ି କରିବି, ଓକେ?
ମୋ ପେଲି ହେଇଯାଉଛି।
ତ ପୋଡ଼ପିଠା ରେଡ଼ି ହେଇଯାଇଛି, ନିଅ ଚାଖ କେମିତି ହେଇଛି ଦେଖିବ।
ଗିଲାସ
ୱାଓ, କେତେ ସୁନ୍ଦର! ସେଠି ଗେଷ୍ଟ ଅଛନ୍ତି, ତାଙ୍କୁ ଦିଅ।
ଆସ।
Guest, guest.
ସେପଟକୁ ଯାଉଛି
ଡାଇନା, ନିଅ ତମେ ଚାଖ କେମିତି ହେଇଛି, ଟେଷ୍ଟ କର ଟିକେ ପୋଡ଼ପିଠା।
ବାह, ପୋଡ଼ ପିଠା।
ନିଅ ଚାଖ କେମିତି ହେଇଛି।
Thank you.
ଚା କେମିତି ହେଇଛି?
ରେମନ, ନେ ଖଣ୍ଡେ ଚାଖ କେମିତି ହେଇଛି।
ତୁ ମହୁମାଛିକୁ ଦେ। ତୁ
ମହୁମାଛି ଖାଇବନି।
ମହୁମାଛି ଖାଇବନି?
ନା।
ନ ଖା। ଦିଦି, ତୁ ଚା କେମିତି ହେଇଛି କହ।
ହଁ, ମୁଁ ଚାଖୁଛି।
କେମିତି ହେଇଛି କହ, ଜଲ୍ଦି କହ।
ବଢିଆ ହେଇଛି।
ଭଲ ହେଇଛି। ଏ ମହୁମାଛିର ମାର ମୋର ମିଶିକି ଦିଦିର ସବୁ ବନେଇଛୁ।
ପୁରା ସଫ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଆରେ ଶୁଣ, ଆଇଲାବେଳକୁ ଗରମ ଗରମ କାଟିଦେଲେ ସେ ଭାଙ୍ଗିଯିବନି?
ମୁଁ ଟିକେ ଚାଖି ଦିଏ।
ସିଏ କାଲି ହେଇଥାନ୍ତା, ରାତି ଯାକେ ରହିଥାନ୍ତା, ସକାଳେ ଥଣ୍ଡା ହେଇଯାଇଥାନ୍ତା।
ବଢ଼ିଆ ହେଇଛି।
ବଢିଆ ପିଠା ହେଇଥାନ୍ତା।
ଆରେ, ବଢ଼ିଆ ହେଇଛି।
ନାଇଁ, ହେଇଛି, ଥଣ୍ଡା ହେଇଗଲେ ଭଲ ଲାଗୁଛି।
ପୁରା ସଫ୍ଟ ହେଇଛି, ବଢିଆ ଲାଗୁଛି।
ଥଣ୍ଡା ହେଲାଠୁ ଭଲ ଲାଗୁଛି, ଖରାପ ହେଇନି।
ଟେଷ୍ଟି ଲାଗୁଛି।
ସେଟା ଧଇଲାଠୁ ଭାଙ୍ଗି ଯାଉଥିଲା ଆଉ।
ଆରେ, ଥଣ୍ଡା ହେଲେ ସେଟା ଠିକ ହେବ, ଥଣ୍ଡା ଶୁଖି ଆଇଲାଣି ଆସ୍ତେ ଆସ୍ତେ।
ବିକଳ।
ଏଇଟା କ'ଣ ହଉଛି? ସେ କଳି ଖାଲି କରୁଛନ୍ତି। ଦି ଜଣ ଯାକ ମ୍ୟାଚିଂ କ'ଣ ପିନ୍ଧିଦେଇଛ?
ଆମେ କଥାବାର୍ତ୍ତା ହେଇଥିଲୁ ଆଗରୁ।
ଚାଲ, ଏବେ ଆମେ ମ୍ୟାଡମକୁ ମେକଅପ୍ କରିବା। ତାକୁ ବହୁତ ସୁନ୍ଦର ମୋତେ ମେକଅପ୍ ଦେବାର ଅଛି। ମେକଅପ୍ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ତାର ରଜ ଲୁକ୍ଟା କେମିତି କ'ଣ ହେଇଛି।
ମହୁମାଛି
ମୁଁ ଦିଦିକୁ ବି ଆଜି ମେକଅପ୍ ଦେଇକି ରେଡ଼ି କରିଛି।
ବଢିଆ ବାସ୍ନା ଆଉଛି।
ହଁ, ଖାଲି ବାସୁଥିବ।
ତ ଏଇଠି ଡାଇନାର ମେକଅପ୍ ଅଲମୋଷ୍ଟ ସରିବା ଉପରେ ଥିଲା। ସୋ ୟେସ୍, ଫାଇନାଲି ମୁଁ ମହାରାଣୀଙ୍କର ମେକଅପ୍ କରିଦେଲି। ଦେଖନ୍ତୁ, ଟିକେ ଦେଖେଇଦେଲି କେମିତି କ'ଣ ଲାଗୁଛି ଆପଣଙ୍କୁ ମେକଅପ୍। ମେକଅପ୍ ଭଲ ଲାଗୁଛି ତ? ଯା, ଜଲ୍ଦି ଆସିବୁ, ତାପରେ ଆମେ ବୁଲିବାକୁ ଯିବା।
ୟେସ୍, ବହୁତ ସୁନ୍ଦର ହେଇଛି ମେକଅପ୍।
ତ ତ ନେଲ୍ସ ତ ନେଲ୍ସ ଦେଖେଇଥିଲୁ, ନେଲ୍ସ ନେଲ୍ସ। ଆପଣମାନେ ଭାବୁଥିବେ ଆମେ ରଜରେ ରେଡ଼ି ରାଡି ହେଇକି ବୁଲିବାକୁ ଗଲୁ, କିନ୍ତୁ ଜମାରୁ ବି ନୁହଁ। ଇଏ ମୋତେ କହିଲା କି ଆମେ ଷ୍ଟାଡ଼ିୟମ୍ ଯିବା। ତ ଦେଖନ୍ତୁ ମୋତେ ସେ ନଉଛି କୁଆଡ଼େ। ଯେଉଁ ଜାଗାକୁ ମୁଁ ରେଗୁଲାର ଯାଏ ଭିଡ଼ିଓ ପାଇଁକି, ମାନେ ଆମ ନଈ ସେପଟେ ସ୍ୱର୍ଣ୍ଣ ମଣ୍ଡପ ଅଛି, ସେଠି ମୁଁ ରେଗୁଲାର ଯାଇକି ମୋ ରିଲ୍ସ ଫିଲ୍ସ ବନାଏ। ମ୍ୟାଡ଼ାମ୍ ମୋତେ ସେଇଠିକି ନେଇକି ଆସିଛନ୍ତି, କ'ଣ ନା ମୋର ଫଟୋ ଉଠେଇବ।
ସବୁ କାମ ଓଭର ପରେ ଏବେ ଆମେ ଆସିଲୁ ସ୍ୱର୍ଣ୍ଣ ମଣ୍ଡପ। ତ ଏଠି ମାହୋଲ ପୁରା ଭିଡ଼। ସେ ତା ଫ୍ୟାନ୍ସ ମାନଙ୍କ ସହିତ ପୁରା ବିଜି ହେଇଗଲାଣି ସେଲ୍ଫି ନେବାରେ।
Hello, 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 1 2 3. ମୁଁ ବ୍ୟାଗ୍ ଛାଡ଼ିକି ପଳେଇଥାନ୍ତି ବ୍ୟାଗ୍।
ମ୍ୟାଡ଼ାମ ବି ତାଙ୍କ ବ୍ୟାଗ୍ ଛାଡ଼ିକି।
ମୋ ଫୋନ୍ରେ ବ୍ଲଗ୍ ବନଉଛୁ?
ୟେସ୍।
ସାବାସ୍। ମୋତେ ଡାଇନା ବୁଲେଇବାକୁ ନବ କହିକି ବୁଲେଇବାକୁ ଆଣିଛି ଆମ ଘର ପାଖକୁ, ଯୋଉଠି ମୁଁ ରେଗୁଲାର ଭିଡ଼ିଓ ବନାଏ, ସ୍ୱର୍ଣ୍ଣ ମଣ୍ଡପକୁ।
ନାଇଁ, ବୁଲିବା ବାକି ଅଛି, ଏବେ ଆମେ ଯିବୁ।
ସେଇଠିକି ଆଣିଛି। ହଁ, ମୁଁ ଦେଖୁଛି ତୁ ମୋତେ କୁଆଡ଼େ ନେଉଛୁ ଆଉ କ'ଣ କ'ଣ ଖାଇବାକୁ ପିଇବାକୁ ଦଉଛୁ।
ତ କୁଆଡ଼େ ଯିବୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ।
ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ମୋତେ ବୁଲେଇବା ପାଇଁ କୋଉଠିକି ନେଇକି ଆସିଛି।
ଗୋଟେ ପିଲାକୁ ମୁଁ ଆଜି ଠକି ଦେଇଛି ବୁଲେଇବା ନାଁରେ।
ନାଇଁ, ଆକ୍ଚୁଆଲି ମୁଁ ହିଁ କହିଲି, ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ମୁଁ କହିଲି ନାଇଁ, ଚାଲ ଘରକୁ ଯିବା ଆଉ ମୁଁ କଫି ବନେଇବି, ତୁ ପିଇବୁ, ଟିକେ ଗପସପ୍ କରିବା, ତା ସହିତ ଟିକେ ପୋଡ଼ ପିଠା।
ଅଲରେଡ଼ି କଫି ଏତେ ଟେଷ୍ଟି ହେଇଥିଲା, ଆସୁ ଆସୁ ମୁଁ ସବୁ ଖତମ କରିସାରିଲିଣି। ବହୁତ ବଢ଼ିଆ ଲାଗିଲା। Thank you, thank you, madam ji.
Thank you. ଏତେ ବି ଭଲ କଫି ମୁଁ ବନେଇନି, ଚଳିବ। ପୋଡ଼ପିଠା, ରଜ ପୋଡ଼ପିଠା। ଆମ ରଜଟା ଏମିତି ହିଁ କଟିଲା। ଆଉ ରଜର ଯେଉଁ ଷ୍ଟ୍ରଗଲ୍, ମୋର ଯେଉଁ ଦୋଳି ଯେଉଁ ବନା ବନି, ସେସବୁ ତ ଆପଣମାନେ ଦେଖି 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 ଆସିବେଣି। ତ ବାସ୍, ରଜ ବେଶୀ କିଛି ଖାସ୍ ନାହିଁ, ଏମିତି ହିଁ କଟିଲା। ଆର ଟିକେ ବେଶୀ ଜମିକି କଟିଲା, କାହିଁକିନା ଏ ଶାଢ଼ୀ ପିନ୍ଧିକି ବେଶୀ ସୁନ୍ଦର ଦେଖାଯାଉଛି ଆଜି, ସୁନ୍ଦର।
ମେକଅପ୍ କିଏ ଦେଇଛନ୍ତି? ମାନେ ବହୁତ, ମାନେ ମୁଁ ଦିନ ସାରା ଏତେ ଝାଳରେ ବୁଲିକି ବି ଏପର୍ଯ୍ୟନ୍ତ ଠିକଠାକ୍ ଅଛି।
ଆଉ ମେକଅପ୍ ଏବେ ବି ରହିଛି ନା ଏମିତି। ଟିକେ ନେଲ୍ସ ଦେଖେଇଦେଲୁ ସେଇ ଖୁସିରେ। ଚାଲ, ଆମ ରଜ ପୋଡ଼ ପିଠାଟା ଆମେ ଖାଇକି ରଜକୁ ଏନ୍ଜୟ କରୁଛୁ। ଆପଣମାନଙ୍କର ରଜ କେମିତି କ'ଣ କଟିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ସୋ ବ୍ଲଗ୍ ଭଲ ଲାଗୁଥିଲେ ଢେର ସାରା ଭଲ ପାଇବା ଦେଇଦେବେ। ମୋର ଟିକେ ଭ୍ୟୁ ହଁ, ମୋର ଟିକେ ଭ୍ୟୁ ବି ଡାଉନ୍ ହେଇଯାଉଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ।
ଏନିୱେଜ୍, ଏବେ ପାଇଁକି ବାଇ, ହାପି ରଜ।
ହାପି ରଜ।